ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଖୁସିନେ ରହୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ କେତେ 4 ବାଜିଲାନ। ଆଉ ମୁଇଁ ଇହାଦେ ଶୋଇଥିବାରୁ ଉଠିଥିଲି ଆଉ ବି ଭାବିଲି କି ମୋର୍ କାମ ମାନେ ସରି ଯାଇଥିଲା ବେଲେ ଫ୍ରିଜ୍ ଟିକେ ମଇଳା ହେଇଥିଲା ଯେ ଫ୍ରିଜ୍ ପୋଛବାର୍ ଲାଗି ଏଇଟା ଆସିଲି। ଆଉ ହେଟା ଫୋନ୍ ଆଉଥିଲା ବାର ବାର ବେଲେ ମୋର୍ ମୁହଁକେ ମୁଇଁ କେନ୍ତା କରୁଥିବି। ଆଉ ଫୋନ୍ ଆସିଥିଲା, ଫିର୍ ନାଇଁ କଥା ହେଇନ, କାଟିଦେଲି ଫୋନ୍କେ। ପରେ କଥା ହେମି କହିଲେ, ମୋର୍ ମା ଘରେ ଫୋନ୍ କରିଥିଲେ ତ ହେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ପୁଛି ନଉଛେ କଲିନ୍ ଦେଇକରି। ଆଉ ହେଟା ଟିସୁ ପେପର୍ ନେଇ ମୁଇଁ ପୁଛ୍ସି, ଟିସୁ ପେପର୍ ଅଛେ ବେଲେ। ଆଉ ଟିସୁ ପେପର୍ ଆଗରୁ ଯଦି ନାଇଁ ଥିବା ବେଲେ ସୁତି କପଡ଼ା ନେଇକରି ପୁଛି ପାରବେ ଆପଣମାନେ।
पियानो सीखने के लिए सब्सक्राइब करें हमारे चैनल को और दबाइए बेल आइकन को हमारे वीडियो सबसे पहले देखने के लिए।
ଆଉ ନିଜର ଜିନିଷ୍କେ ସଫା ସୁତର କରି ରଖବାଟା ହିଁ ଭଲ୍ ଏ। ଆଉ ମୁଇଁ ମଝି ମଝି ଏନ୍ତା ପୁଛୁଥିସି ମୋର୍ ଫ୍ରିଜ୍, ଗଡ଼ରେଜ୍ ସବୁ କିଛିକେ ବେଲେ ସୁନ୍ଦର ଚକଚକୁଥିବା। ଆଉ ଦେଖୁନ୍, ଗୋଟେ ପୁରା ମଇଳା ହେଇଗଲା ବେଲେ ଆଉ ଗୋଟେ ଆଣି ଆସିଲେ ଏଇଟା ଆଉ ପୁଛି ନଉଛେ। ଆଉ ଏଇଟା ହେଲାନ ବନେ ଦିନ ମୁଇଁ ନାଇଁ ପୁଛି ଦେଇ, ଗୋଟେ ମାସ ଏତ୍କି ହେଇଯାଇଥିଲାନ, ମଇଳା ହେଇଯାଇଥିଲା ହେଥିର୍ଲାଗି। ସେଥିର୍ଲାଗି ପୁଛି ପକାସି କହିଲି ଆଉ ପୁଛିଦେଲି। ଆଉ ଖରା ଟିକେ ଲାଗୁଥିବା ଆପଣମାନଙ୍କୁ। ସେ ଝରକା ପୁରା ଖୋଲା ହେଇଛି, ଇଆଡ଼ୁ ଟିକେ ଖରା ବି ଆଇସି ଗୋଟେ ସାଇଡ଼୍ ଝରକା ଆଡ଼ୁ। ଆଉ ଦେଖୁନ୍, ଏଇଠୁ ଗଲେ ଆମର ପଛଆଡ଼ର ଘରର ଟୁକେଲିରା ଆସିଥିଲେ, ଫିରକା ଦେଖିଲେ ମୁଇଁ ଭିଡ଼ିଓ ବନଉଛେ, ଦୌଡ଼ିକି ପଲେଇଗଲେ ସେମାନେ, ଭିଡ଼ିଓ ବନଉଛ ଆଗେ କହିକରି। ତାରପରେ ହସିଲେ, ପଲେଇଲେ, ଆଉ ନାଇଁ ଆସିଲେ ସେମାନେ। ତାରପରେ ମୁଇଁ ଆମର ରୁମ୍କେ ଆସିଗଲେ। ଦେଖୁନ୍, ଆମର ରୁମ୍ରେ ଫିର୍ ମୁଇଁ ଗଡ଼ରେଜ୍ ପୁଛି ଦେମି ପୁରା। ଦେଖୁନ୍, ଗଡ଼ରେଜ୍ ବି ମୋର ହେନ୍ତା। ଏମାନେ କେତେ କେତେ ବର୍ଷ ଆଗରୁ କିଣିଥିଲେ ଏ ଗଡ଼ରେଜ୍, ଆମର ବାହା ଆଗରୁ। ଆଉ ଫିର୍ ଆମର ବାହାକେ 2 ବର୍ଷ ହେଲାନ। ଦେଖୁନ୍, ଆଉ ଆମର ଗଡ଼ରେଜ୍ କେନ୍ତା ଚମକୁଛି, ଚମକୁଛି ବହୁତ। ଏମାନେ ବହୁତ ସଫା ସୁତୁରା ଆଉ ହେଥିଲାଗି ବହୁତ ସୁନ୍ଦର ସେ ରଖିଥିଲେ। ଆଉ ମୁଇଁ ଆସିଲା ସୁନ୍ଦର ସେ ରଖିଛନ୍ତି ବେଲେ ବହୁତ ଭଲ ଅଛେ। ଦେଖୁନ୍, ଏମାନେ ତାଙ୍କର ସାମାନ ପତ୍ର ସବୁକୁ ପୁରା ଚକଚକେଇ ଥିସନ୍ ଆଉ ରଖୁଥିସନ୍। ଆଉ ଟିକେ ବି ଇଆଡ଼େ ସିଆଡ଼େ କି କାଣା ହେଇଛେ ବେଲେ ଗାଲି ଖାଇବ। ଆଉ ବହୁତ ଦିନ ମୁଇଁ ଏଇଟା କର୍ମି କର୍ମି କହି କରି, ହଁ ଏବେ କର୍ମି, ହଁ ଆର୍ ଥନେ କର୍ମି, ଏନ୍ତା କହି କରି ନା ଟାଇମ୍ ପଲେଇ ଯାଇସି, ହେଲେ କରି ନାଇଁ ହୁଏ। ଆଉ କର୍ସି ବୋଲେ କରି ହେସି, ଆଉ କର୍ମି କହିଲେ କରି ନାଇଁ ହୁଏ। ଆଉ ଦେଖୁନ୍, ଏଠାରେ ସାମାନ ପତ୍ର ମାନେ ବହୁତ ଥିଲା। ଇନ ଗୋଟେ ଝୁଡ଼ି ଆନିଗଲେ ମୁଇଁ, ଯେନ୍ ଝୁଡ଼ି ବେଲେ ଟୁକୁନି ପନିପରିବା ଯେନ୍ ରଖ୍ସନ୍ ସେଟା। ଆଉ ଏଇଟା ମୁଇଁ ଧୋଇ କରି ଆନ୍ସି ପନିପରିବା ମାନେ ଇନ ରଖ୍ସି। ଆଉ ଯେନ୍ ସେ ପନିପରିବା ଆଣିଲେ ତ ଧୋଇ କରି ରଖବା, ଶୁଖାବାର୍କେ ପଡ଼ୁଛି। ଶୁଖେଇ କରି ଫେର୍ ଫ୍ରିଜ୍ରେ ରଖ, କେତେ କାମ ହେଇଯାଉଛି। ଆଉ ସେଟାକେ ଗୋଟେ ରଖିଥିଲି ଆଉ ଗୋଟେ ଭଲସେ। ଆଉ ଏଇ ମିରର୍ ନାଇଁ ନା, ଆଉ ଗୋଟେ ଦାଗ ଦାଗ କେନ୍ତା ପଡ଼ିଯାଇଥିଲା ତିନି ଚାରି ଜାଗା ବେଲେ ମୁଇଁ ଜୋରସେ ଏଇଟା ଖୋଜୁଥିଲି। ଦେଖୁନ୍, ନାଇଁ ଯାଉଥିଲା ବେଲେ ପରେ ବେଶୀ କଲିନ୍ ଟିକେ ଟିକେ ଦେଇକରି ଟିକେ ବୁତରିଲା ଲେଖେ ହେଇଥିଲା ଏନ୍ତା ବେଲେ ପରେ ଗଲା। ମୁଇଁ ନାଇଁ ଯାଏନ ଭାବୁଥିଲି, ହେଲେ ଗଲା ବେଲେ ଭଲ ଲାଗଲା। ଆଉ ଇନ ବି ନା ଧୁଲ୍ ଉଡ଼ି ଉଡ଼ି ମଇଳା ହେଇଯାଉଛେ ରୁମ୍ରଟା। ଆଉ ଏ ମିରର୍ ପୋଛିଦେମି ଆଉ ଦାଦାର ଗଡ଼ରେଜ୍, ଦାଦା ରୁମ୍ର ଗଡ଼ରେଜ୍ ପୋଛିଦେମି ଭାବୁଥିଲି। ଆଉ ସେନର୍ ଲାଇଟ୍ ନା ଫ୍ୟୁଜ୍ ଯାଇଛେ ବେଲେ ପୁରା ଅନ୍ଧାର ଲାଗୁଛେ। ଅନ୍ଧାରରେ କେନ୍ତା ହେଲେ ଖୋଜିବ କହିଲି, ଆଉ ଫେର୍ ନାଇଁ ଖୋଜି। ଯେତେବେଲେ ଭଲ୍ ଲଗା ପୋଛିଦେମି ନ କହିଲେ। ଆଉ ସେମାନଙ୍କରଟା ଆମରଟା ଯେତେବେଲେ ଖୋଜସି, ମୁଇଁ ସେମାନେ ଦାଦାର ରୁମ୍ରଟା ବି ପୋଛି ଦେସି। ହେଲେ ଆଜି ନାଇଁ ପୋଛିନ, କେବେ ଆର୍ ଖୋଜିଲେ ପୋଛିଦେମି ଭାବିଲି। ଆଉ ଆପଣମାନେ ଆପଣଙ୍କର ଘରଟା କେନ୍ତା କେନ୍ତା ସଫା କରସନ୍, କାଣା କରସନ୍, ମୋତେ କମେଣ୍ଟ କରି କରି ବତାବେ।
ମତେ ବି ଆପଣମାନେ କେନ୍ତା କରସନ୍ କାଣା ଜାନବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ହେଲେ ଆପଣମାନେ ତ ନାଇଁ କହନ୍। ପ୍ଲିଜ୍ କହିବେ, ଭଲ୍ ଲାଗ୍ବା ମତେ ବି। ଆଉ ତଲେ ବସିକରି କର୍ବାଟା ନା ମତେ ବହୁତ କଡ଼ା ଲାଗ୍ସି। କେତେ କଷ୍ଟ, ବସିକରି ବି ଫଟ୍ ସେ ଉଠି ବି ନି ପାରେ, ହେଥିପାଇଁ ଗୋଟେ ଥାପଲେ ହିଁ ଉଠ୍ସି, ହେନ୍ତା ହେଇଯାଏସି। ଦେଖୁନ୍, ଇହାଦେ ପୋଛି ସାରିଲି, ବହୁତ ମଇଲା ହେଇଯାଇଥିଲା। ଆଉ ଦେଖୁନ୍, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ଆଉ ଗୋଟେ କଢ଼େଇ ନେଇଯିବେ, କଢ଼େଇରେ ସୋରିଷ ତେଲ ଦେଇଦେଇଛେ, ଟିକେ ଅଧିକ ଦେଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ହଳଦୀ ଟିକେ ଗୋଟେ ପିଞ୍ଚ ଏନ୍ତା ପକେଇଦେଲି। ଆଉ ଏଇଟା ଆଲୁ କାଟି କାଟି କରି ରଖିଛି। ଦେଖୁନ୍, ଛୋଟ ଛୋଟ ପିସେସ୍ କାଟିଛେ ମୁଇଁ। ଆଉ ଗୋଟେ କଲର୍ ଆସ୍ବା ବୋଲି ଟିକେ ହଳଦୀକେ ଦେଇନେଲି। ଆଉ ଏଟାକୁ ପୁରା ମୁଇଁ ଫ୍ରାଏ କରିନେମି ଆଲୁକେ। ଦେଖୁନ୍, ଆଉ ଏଇଟା ପୁରା ଫ୍ରାଏ ହେଇଗଲା। ଆର୍ ମୋର୍ ନା ଟିକେ ମୁଇଁ ବାହାରେ ପଲେଇ ଯାଇଥିଲି ବେଲେ ଟିକେ ଅଧିକ ଟିକେ ଲାଲ୍ ହେଇଯାଇଛି। ଆପଣମାନେ ଟିକେ ବେଶୀ ଲାଲ୍ ନାଇଁ କରବେ, ଲାଲ୍ କଲେ ହେତେ ଟିକେ ଖାସ୍ ନାଇଁ ଲାଗେ। ହେଲେ ମୋତେ ଭଲ୍ ଲାଗୁଥିଲା, ବେଶୀ ବି ନାଇଁ ପୋଡ଼ିଥାଏ, ପୋଡ଼ିଲା ତ ନାଇଁ, ଟିକେ ବେଶୀ ଲାଲ୍ ହେଇଯାଇଥିଲା କଲର୍ଟା। ଆଉ ଦେଖୁନ୍, ଆଉ ଆଲୁ ଫ୍ରାଏ କରବା ନା ତେଲ୍ ବେଶୀ ନାଇଁ ଲାଗେ, ମୁଇଁ ହେଥିର୍ଲାଗି ତେଲ୍ କାଢ଼ିଦେଲି। ଦେଖୁନ୍, ଆଉ ମୁଁ ବହୁତ କମ୍ ତେଲ୍ ହିଁ ରାନ୍ଧସି, ଆପଣମାନେ ତ ଜାଣିଥିବେ। ଆଉ ସବୁ ତେଲ୍କେ କାଢ଼ିଦେଲି ଆଉ ଫିର୍ ସେନ ମୁଇଁ ବନାଲି। ଆଉ ଜିରା ସୋରିଷ ଦେଇଦେଲି। ଆଉ ଇନ ମୁଇଁ କାଣା କଞ୍ଚା ମିର୍ଚା କାଟିକରି ଛୋଟ ଛୋଟ କରି ରଖିଥିଲି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଗୋଟେ କାଟିକି ରଖିଥିଲି, ସେଟା ଦେଇନେଲି। ଆଉ ପିଆଜ ବି ମୁଇଁ ପୁରା ଛୋଟ ଛୋଟ କରି କାଟି ନେଇଛେଁ। ଆଉ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଦେଲି, ଟିକେ ଭାଜିଦେଲି ବେଲେ ତାରପରେ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟିକି ନେଇଥିଲି, ପିଆଜ ସରି ଟମାଟୋ, ସେଟା ଦେଇଦେଲି। ଆଉ ଏଇନା ସ୍ୱାଦ ଅନୁସାରେ ନୁନ୍ ଦେଇନେମି। ଆଉ ଟିକେ ଭଲସେ ମିଶେଇଦେମି। ଆଉ ଏଇଟା ଢାକିକରି ଟିକେ ହେବାକେ ଦେମି, ଯେନ୍ତାକି ଟମାଟୋ ପୁରା ସିଝିଯିବା ଯେନ୍ତା। ଆଉ ଟିକେ ମିଶେଇ ମିଲେଇ ଦେମି। ଦେଖୁନ୍, ଆଉ ଇହାଦେ ମୋର୍ ଟମାଟୋ ବି ହେଇଗଲାନ। ଆଉ ଗୋଟେ ଦେଖୁନ୍ ଛତି, ଏମାନେ ଛତି ଆନିଥିଲେ। ଆଉ ଛତିକେ ଟିକେ ଭଲସେ ପକେଇ ଦେଇକରି ଧୋଇ ଧୁଆ ଦେଇଥିଲି ନା ମୁଇଁ ଆଗରୁ, ଧୋଇବାଟା ନାଇଁ ଦେଖେଇ ଆପଣମାନଙ୍କୁ। ଆଉ ଏଇଟା ହଳଦୀ ନୁନ୍ ଦେଇକରି ମୁଇଁ ଧୋଇଥିଲି। ତାରପରେ ଯେନ୍ ଆଲୁକୁ ଫ୍ରାଏ କରି ରଖିଥିଲି, ସେ ଆଲୁ ବି ଦେଇ ନେଇଛେ ଦେଖୁନ୍। ଆଉ ଆଲୁ ଆଉ ଛତିକେ ଟିକେ କଷିଦେମି ମୁଇଁ। ଆଉ 2-3 ମିନିଟ୍ ଗଲା ପରେ ଦେଖୁନ୍, ଛତିରୁ ପାଣି ବି ବାହାରି ଯାଇଛେ। ଆଉ ଆପଣମାନେ ଏନ୍ତା ଟିକେ ଆଉ ଟିକେ କଷି କରି ବି ଖାଇପାରିବେ। ହେଲେ ମୁଇଁ ଟିକେ ରାତି ଭାତ ସାଙ୍ଗେ ଖାଇବା ଥିଲା ବେଲେ ଟିକେ ମୁଇଁ ପାଣି ଦେଇ ଦେଇଛେ। ଦେଖୁନ୍, ମୁଇଁ ତ ବେଶୀ ବି ଏନ୍ତା ଝୋଲ୍ ନାଇଁ କରେ ମୁଇଁ, ଯେନ୍ତା ଟିକେ ଲଟର୍ ପଟର୍ ହେବା ହେନ୍ତା ହିଁ ମୁଇଁ କରିଛେଁ। ଆଉ ହେନ୍ତାଟା ହିଁ ଭଲ୍ ଲାଗ୍ସି, ଏମାନଙ୍କୁ ଟିକେ ଶୁଖା ଖଡ଼ ଖଡ଼ ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ଛତିର ତରକାରୀ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ତ ଆଜିର ଭିଡ଼ିଓ ଇନ ଏଣ୍ଡ କରିଦେମା, ଦେଖା ଆମେ ନେକ୍ସଟ ଭିଡ଼ିଓ। Bye bye.